ଦୁର୍ଗା ମନ୍ଦିରରୁ ସେ ନିଜେ ଏବଂ ତାଙ୍କ ମାଧ୍ୟମରେ ଯେଉଁ କଳାକାର ସାଙ୍ଗଟା ଟିମ୍ ଥାଏ, ସେ ଟିମ୍କି ନେଇକି ସେ ଦୁର୍ଗା ମନ୍ଦିରରୁ ଏକୁଟିଆ 2 କୋଟି 65 ଲକ୍ଷ ନେଇଛନ୍ତି ଏବଂ କାଳିଆବାବୁ ଠାରୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ 72 ଲକ୍ଷ ନେଇଛନ୍ତି।
ସାର୍, ଏବେ କୁହାଯାଉଛି କି ମାଲିକ ମାନେ ଜାଣିଶୁଣି ପିୟୁଷକୁ ବଦନାମ କରିଦେଲେ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ନା, ସେ ନିଜକୁ ନିଜେ ବଦନାମ ହେଇଛନ୍ତି। ଟଙ୍କା ନେଇଛନ୍ତି ବୋଲି ଆମେ ଜାଣିଲୁ କେମିତି? ନା, ଯେତେବେଳେ ଆସିଲେ ଏଇ ମିଡ଼ିଆ ଭାଇ ମାନେ ଡିକ୍ଲେୟାର କଲେ, ଆଉ ମାଲିକମାନେ ଜାଣିଲେ କେତେବେଳେ?
ସାର୍, ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ଏ କ୍ୟାସ୍ ଗୁଡାକ କାହିଁ, କ୍ୟାସ୍ ସିଷ୍ଟମ ଚାଲିଛି, ଅନଲାଇନ ସିଷ୍ଟମ କାହିଁ ଚାଲୁନି?
ଦେଖନ୍ତୁ, କ୍ୟାସ୍ଟା କୋଉଠୁ ଆସୁଛି ନା, ଯେତେବେଳେ ଦର୍ଶକମାନଙ୍କ ପଇସା, ଯାହା ପାଖେ କ୍ୟାସ୍ ଅଛି କ୍ୟାସ୍ ଦେଉଛି, କିନ୍ତୁ ମୋର ସବୁ କେବେ କ୍ୟାସ୍ ନାହିଁ। ମୋର ରାଜଧାନୀରେ ସବୁବେଳେ ଚେକ୍। ହଁ, ମୁଁ ଟଙ୍କା କୋଉଠୁ ଆଣିବି? କାହିଁକି ମୁଁ ତ ବହୁତ ଛାଡ଼ନ୍ତୁ କଥା।
ସେମାନେ ଯୋଉଭଳିଆ ପଇସା ନେଉଛନ୍ତି, 55 ଲକ୍ଷ, 60 ଲକ୍ଷ, କୋଟିଏ ଟଙ୍କା।
କାହିଁକି ଯାତ୍ରା ପାର୍ଟିରେ ମୁଁ କେବେ 100 ଟଙ୍କା ବି ଲାଭ କରିନାହିଁ। 8 ବର୍ଷ ଭିତରେ ମୁଁ ବହୁତ ପଇସା ହରେଇଲାଣି। ମୁଁ ଖୁସିରେ ପାର୍ଟି କରିଥିଲି, ଖୁସି।
ବିଜନେସ୍
ମୁଁ କେବେ ଯାତ୍ରା ପାର୍ଟି ମୋର
ଲାଭ ନାହିଁ, ବହୁତ ବଡ଼ କଥା ଆପଣ କହୁଛନ୍ତି। କେମିତି ଖଣ୍ଡନ କରିବେ? 8 ବର୍ଷ ଆପଣଙ୍କ ଜମା ଲାଭ ହେଇନି।
ଏଇ ବର୍ଷ ଆଶା କରିଛି, ଯେଉଁ ଅନୁସାରେ କଳାକାର ରଖିଲି, ନିଜେ ବୁଝିବି ଏବଂ ଲାଭ। ନା, ସଂସ୍ଥାଟା କ'ଣ ବାଧ୍ୟ ହେଇକି ଯାହାଫଳରେ କି ମୁଁ ସତ କଥା କହିବି, ସତ୍ୟଟା ସବୁବେଳେ ସତ୍ୟ। କାହିଁକି 100 ମିଛ କଥା କହିକି ଗୋଟିଏ ସତ୍ୟରେ ପରିଣତ କରିପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଜାଗା ବିକିକି ମୁଁ ପାର୍ଟି କରିଛି।
ସାର୍, ସର୍ବଶେଷରେ ଆଜି କ'ଣ ହବ?
ସର୍ବଶେଷରେ ଶୁଣନ୍ତୁ, ଦୁଇ ପାର୍ଟିଙ୍କର ଟଙ୍କା ଦେଇ ସାରିଲା ପରେ ମାଲିକମାନେ କ'ଣ ନିଷ୍ପତ୍ତି କରୁଛନ୍ତି, ଆପଣମାନେ ଆଉ ଅପେକ୍ଷା କରନ୍ତୁ ଘଣ୍ଟା 2 ଘଣ୍ଟା।
ସାର୍, ଯୋଉମାନେ କ୍ୟାସରେ ଲେଣଦେଣ କରୁଛନ୍ତି ଟ୍ୟାକ୍ସ ମାଗୁଛନ୍ତି କି?
ହଁ, ନିଶ୍ଚୟ। ମୋ କହିବା କଥା, ଯଦି କଳାକାରଙ୍କଠୁ ମାନେ କମିଟିରୁ କମିଟି ଟଙ୍କା ଦେଉଛି ଏବଂ ସେ କମିଟି ଆଣିକି ଯଦି ଆମେ ବ୍ୟାଙ୍କରେ ଇଏ କରନ୍ତେ ତାହେଲେ
ତଦନ୍ତ ପରିସରଭୁକ୍ତ କରିବା ଦରକାର।
ହଁ, ନିଶ୍ଚୟ। 2 କୋଟି 65 ଲକ୍ଷ ଦୁର୍ଗା ମନ୍ଦିର ମାଲିକ, ଏ ଯୋଉ ସିଂହବାହିନୀ ମାଲିକ କହୁଛନ୍ତି। କାଳିଆବାବୁ ସୂର୍ଯ୍ୟ ମନ୍ଦିର ମାଲିକ ସିଏ 72 ଲକ୍ଷ କହୁଛନ୍ତି। କେତେ ସତ କେତେ ମିଛ ବର୍ତ୍ତମାନ ଜଣାପଡ଼ିବ।
ତଥାପି କେତେ ଟଙ୍କା ଫେରିବେ? 2 କୋଟି ଫେରିବେ?
2 କୋଟି 65 ଲକ୍ଷ, 72 ଲକ୍ଷ।
ଗାଡ଼ି।
ହଁ।
ପ୍ଲସ୍ ଗାଡ଼ି।
ହଁ, ଗାଡ଼ିଟା ତ ସେଇଟା ଏକ୍ସଟ୍ରା ଗାଡ଼ି। ଆଉ କଳାକାର ମୁଁ କହିବା କଥା, ଗୋଟେ ଆଇଏଏସ୍ ଅଫିସର ଦରମା କେତେ ପାଉଛି, ଗୋଟେ ଓଏଏସ୍ ଅଫିସର ଦରମା ପାଉଛି। ଆଉ ମାଲିକଙ୍କର ଏଇଟା ଭୁଲ ନୁହଁ? ଭୁଲ ମାନେ ଶହେ ଶହେରେ ମୁଁ କହିବି ଭୁଲ। କେମିତି ଭୁଲ ନା, ଏଇ ଯେ ସଂଗଠନ ଏକ ଥାନ୍ତା ଆଉ କ'ଣ ଭୁଲ ହବ ନା 26 27 ଭୁଲ ହବ? ପୁଣି ଯଦି ଏ ମାଲିକ ସଂଘ ଭାଙ୍ଗିଯିବ, ତାପରେ ଯୋଉ ହୈତୁକ ଚାଲିଛି ସେମିତି ଚାଲିବ।
ଆଇଏଏସ୍ ଓଏଏସ୍ ର ଲେବୁଲର, ଆଇଏଏସ୍ ଲେବୁଲର ପଇସା ଏମାନେ ପାଉଛନ୍ତି।
ତାଠୁ ଅଧିକା, ତାଠୁ ଶହେ ଶହେରେ ଅଧିକା। ଆପଣ ହିସାବ କରୁନାହାନ୍ତି, ସେ ବାଇଟି ଦେଇଛି ନିଜେ 70 ଲକ୍ଷ ନା 80 ଲକ୍ଷ ଟଙ୍କା। 80 ଲକ୍ଷ ଟଙ୍କା ପାଉଛି କି?
ଆଜ୍ଞା, 60 ବର୍ଷରେ ବି ଗୋଟେ ହିରୋ ହଉଛନ୍ତି, କିନ୍ତୁ ଯେଉଁମାନେ ନୂଆ କଳାକାର ସେମାନେ ପାଉନାହାନ୍ତି।
ପାଉନାହାନ୍ତି କାହିଁକି? କିଛି ଗୁଣରେ ଦର୍ଶକ ବି ଦାୟୀ। ଦର୍ଶକ କ'ଣ ଏ ହିରୋ ଅଛି? ଯଦି ବିଜୟ ମହାନ୍ତି ଥାନ୍ତା, ସିଏ ରୋଲ୍ କରିଥାନ୍ତା, ଲୋକମାନେ ସେଠିକି ଯିବେ। ଗୋଟେ ନୂଆ ହିରୋ ଯଦି ଏଇ ରୋଲ୍ କରିଥାନ୍ତା, ଏ ନୂଆରୁ କେହି ଚିହ୍ନି ନାହାନ୍ତି। ଯେପର୍ଯ୍ୟନ୍ତ ଚାହିଦା ଆସିନାହିଁ ଜଣଙ୍କର, ତାକୁ ଲୋକ ଦେଖିବାକୁ ବି ଯିବେନି।